ମୁଁ ଆପଣଙ୍କୁ କିଛି ଫୁଟେଜ ଦେଖାଇବାକୁ ଚାହିଁବି। ଏ ଫୁଟେଜ ଗୁଡ଼ିକୁ ଦେଖନ୍ତୁ। ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୃଶ୍ୟ ଗୁଡ଼ିକ। ଇଏ ହେଉଛି ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଶ୍ୟ। ଆଉ ଯେଉଁ ଜେଇ ବିଗତ ବିଜେଡି ସରକାରରୁ ଦୁର୍ନୀତି କରି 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 ଆସୁଛନ୍ତି ଏବଂ ଇଏ ସରକାର ବେଳେ ବି ତାଙ୍କ ଉପରେ ଖଣ୍ଟ ଘୋଡ଼ା ଯାଉଛି ଏବଂ ତାଙ୍କୁ ବଞ୍ଚା ଯାଉଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ଭାଇ, ଦେଖନ୍ତୁ, ଆମ ଗାଁରେ ପିଚୁ ହେଇଛି।
ୟାଙ୍କର କରେତ କାରନାମା ଚିତ୍ର ଟିକେ ଆପଣମାନେ ନଜର ପକାନ୍ତୁ। ଏ କାମ ସବୁ କେତେ ଥାର୍ଡ ଗ୍ରେଡର କାମ କରୁଛନ୍ତି।
ଦେଖନ୍ତୁ, ମାଟି ଦେଖାଯାଉଛି।
ଏ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ସେ କାମର ଚିତ୍ର ଗୁଡ଼ିକ।
ଏଠି ଟୋଟାଲ ବାହାରି ଯାଇଛି। ଦେଖନ୍ତୁ, ମାଟି ଉପରେ ପିଚୁ ହେଇଛି।
ଆଉ ଏପଟେ ଯୋଉ ଚିତ୍ର ଆପଣ ଦେଖେଇବି, ଇଏ ହେଉଛି ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଉର୍ମି ପ୍ରିୟଦର୍ଶିନୀ। ପେପର କଟିଂ ଗୁଡ଼ିକୁ ନଜର ପକାନ୍ତୁ, ଏ ଭିଜୁଆଲ ଗୁଡ଼ିକ ଉପରେ ନଜର ପକାନ୍ତୁ। ଏମାନେ କେମିତି ଧ୍ୱଂସ କରୁଛନ୍ତି ମାହାଙ୍ଗାକୁ। ଆଉ ବିକାଶ ନାମରେ ରାଜସ୍ୱରୁ କୋଟି କୋଟି ଟଙ୍କା ହରିଲୁଟ କରିବା ପାଇଁ ଠିକାଦାର ଆଉ ଏମାନେ ପ୍ଲସ୍ ବିଧାୟକ। ମୁଁ ବିଧାୟକଙ୍କୁ ଦୋଷ ଦେବି। ଆପଣ ବେଶୀ ନେଉନାହାନ୍ତି ବୋଲି କହୁଛନ୍ତି, ହୁଏତ ଆପଣ ନେଉନାହାନ୍ତି, କିନ୍ତୁ ଆପଣ ଏମାନଙ୍କୁ ଘଣ୍ଟ ଘୋଡ଼େଇବାଟା ସିଧା ପ୍ରମାଣ କରିଦେଉଛି ଆପଣ ଏମାନଙ୍କ ଠାରୁ କିଛି ନା କିଛି ଫାଇଦା ପାଉଛନ୍ତି, ଯେଉଁଥିପାଇଁ ଏମାନଙ୍କୁ କିଛି ଏପର୍ଯ୍ୟନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ, ଆପଣ ତ ଆସିଥିଲେ, ମାହାଙ୍ଗା ବୁଲିକି ଗଲେ, କିନ୍ତୁ ଆପଣଙ୍କର ଆଖିରେ ଦୃଶ୍ୟକୁ ଆସିଲା ନାହିଁ କେଉଁଠି କ'ଣ କରାଯାଇଛି, କେତେ ଉନ୍ନତିମୂଳକ କାମ କରାଯାଉଛି। ଯଦିଓ ଖବର କରାଯାଉଛି, ଆପଣ ଜାଣୁଛନ୍ତି, ତଥାପି ଚୁପ୍। ହୁଏତ ଆପଣଙ୍କ ପାଖରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପହଞ୍ଚୁଥିବ। ଆପଣ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ଆପଣଙ୍କ କର୍ମୀ ସୋସିଆଲ ମିଡ଼ିଆରେ ବିକାଶ କରୁଛନ୍ତି, ମାହାଙ୍ଗାର ବିକାଶମୂଳକ ପୁରୁଷ। ଆପଣ ଯେଉଁ ପୁରୁଷ ହୁଅନ୍ତୁ, ମାହାଙ୍ଗାର ଆପଣ ବିକାଶ କରନ୍ତୁ, କିନ୍ତୁ କେଉଁ ବିକାଶ କରୁଛନ୍ତି ଲୋକଙ୍କୁ ଟିକେ ଜଣାନ୍ତୁ। ଆଉ ମୁଁ ଜଣେଇବି, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି, ମୁଁ ଆପଣଙ୍କୁ 5 ବର୍ଷ ପ୍ରଶ୍ନ କରିବି ଆଉ ଯେତେ ଯାହା ଦୁର୍ନୀତି ହେଉଛି ଲୋକଙ୍କ ସାମ୍ନାକୁ ଆଣିବି, ତାକୁ ଚପେଇବାକୁ ଦିଆଯିବ ନାହିଁ। ଆଉ ଏ ଦୁଇଟି ଜେଇଙ୍କ ଉପରେ, ଗ୍ରାମ୍ୟ ଉନ୍ନୟନ ବିଭାଗର ଇଏ ଉର୍ମି ପ୍ରିୟଦର୍ଶିନୀ ହୁଅନ୍ତୁ, ବିଜୟ ସାହି ହୁଅନ୍ତୁ, ଏମାନଙ୍କ ଉପରେ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଏମାନଙ୍କ ଉପରେ ବାରମ୍ବାର ଖବର କରାଯିବ, ପ୍ରମାଣ ସହିତ କରାଯିବ। ପ୍ରମାଣ ପୂର୍ବରୁ ବି ରହିଛି, ଆଗକୁ ବି ପ୍ରମାଣ ସାମ୍ନାକୁ ଆସିବ। ଆପଣ ଭାବୁଛନ୍ତି କ'ଣ ମାହାଙ୍ଗାକୁ ଧ୍ୱଂସ କରିଦେବେ?